ଚା ପିଇବା ପରେ ଚାଲିଗଲା ଜୀବନ। ସକାଳୁ ସକାଳୁ ଗାଡ଼ି ଧରି ବାହାରି ଯାଇଥିଲେ ଗରମା ଗରମ ଚା କପେ ପିଇବାକୁ। ଦୋକାନରେ ପହଞ୍ଚି ଚା ବି ପିଇଲେ। ହେଲେ ଏହି ଚା ହେଇଯିବ ଯେ ତାଙ୍କ ପାଇଁ ଶେଷ ଚା, ତାଙ୍କୁ ଜଣାନଥିଲା। ଚା ପିଇ ଫେରିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଲା। ଆଉ ଏମିତି ଭାବେ ଟ୍ରକ୍ଟି ନିଜ ଚକା ତଳେ ତାଙ୍କୁ ଚାପିଦେଲା ଯେ ଗୋଡ଼ ହାତ ଦେହରୁ ଅଲଗା ହୋଇ ଛିଟିକି ହୋଇ ପଡ଼ିଲା ଖଣ୍ଡେ ଦୂରକୁ। ହଁ ଆଜ୍ଞା, ଚା ପିଇବାକୁ ଯାଇ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଜଗନ୍ନାଥ ଢାବା ନିକଟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରଜଦେଉଳି ଅଞ୍ଚଳର ସୁଶାନ୍ତ ସେଠୀ ସୋର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଚା ପିଇବା ପାଇଁ କଲେଜ ଛକ ନିକଟକୁ ଯାଇଥିବା ବେଳେ ସେଠାରୁ ଫେରିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥ ପେଟ୍ରୋଲିଂ ଗାଡ଼ି ଟ୍ରକ୍ଟିକୁ ପିଛା କରି ସିମୁଳିଆ ନିକଟରୁ ଜବତ କରି ସୋର ପୋଲିସକୁ ହସ୍ତାନ୍ତର କରିଛି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।